ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଘୋଷଣା କରିବା ପରଠାରୁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଛି। ଏହି ସମୟରେ ଏକ ଜର୍ମାନ ଖବରକାଗଜ ଦାବି କରିଛି ଯେ ଶୁଳ୍କ ବିବାଦ ମଧ୍ୟରେ ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚାରିଥର ଫୋନ୍ କରିଥିଲେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ କଥା ହେବାକୁ ମନା କରିଦେଇଥିଲେ। ଜର୍ମାନ ଖବରକାଗଜ ଫାସ୍ ଦାବି କରିଛି ଯେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ମୃତ ଅର୍ଥନୀତି ବୋଲି କହିବାରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ରାଗିଛନ୍ତି। ଟ୍ରମ୍ପଙ୍କ ଶୁଳ୍କ 25 ବର୍ଷର ଭାରତ ଆମେରିକା ସମ୍ପର୍କକୁ ଖରାପ କରିଦେଇଛି। ଆମେରିକା ଭାରତ ଉପରେ 50% ଶୁଳ୍କ ଲାଗୁ କରିଛି, ଯାହା ବ୍ରାଜିଲ ବ୍ୟତୀତ ଅନ୍ୟ କୌଣସି ଦେଶ ପାଇଁ ସର୍ବାଧିକ ଅଟେ। ରୁଷରୁ ଅଶୋଧିତ ତେଲ କିଣିବା ପାଇଁ ଆମେରିକା ଭାରତ ଉପରେ ଜରିମାନା ମଧ୍ୟ ଲଗାଇଛି। ଫାସ୍ ଦାବି କରିଛି, ଟ୍ରମ୍ପ ଗତ କିଛି ସପ୍ତାହ ମଧ୍ୟରେ ମୋଦିଙ୍କୁ ଚାରି ଚାରିଥର ଫୋନ୍ କରିଥିଲେ, କିନ୍ତୁ ସେ କଥା ହେବାକୁ ମନା କରିଦେଇଥିଲେ। ତେବେ କାହିଁକି ମୋଦି ଟ୍ରମ୍ପଙ୍କ ଉପରେ ରାଗିଛନ୍ତି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜୁଲାଇ 31ରେ କହିଥିଲେ, ଭାରତ ରୁଷ ସହିତ କ'ଣ କରେ ତାହା ମୋତେ ଚିନ୍ତା ନୁହେଁ। ସେମାନେ ଉଭୟ ମିଶି ସେମାନଙ୍କର ମୃତ ଅର୍ଥନୀତିକୁ ତଳକୁ ଆଣିପାରିବେ। ଭାରତ ସହିତ ଆମର ବାଣିଜ୍ୟ ବହୁତ କମ୍ ଅଛି। ସେମାନଙ୍କର ଶୁଳ୍କ ବହୁତ ଅଧିକ। ସେମାନେ ବିଶ୍ୱର ସବୁଠାରୁ ଅଧିକ ଶୁଳ୍କ ଥିବା ଦେଶ ମଧ୍ୟରୁ ଗୋଟିଏ। ଏଥର ଜର୍ମାନ ଖବରକାଗଜ ଦାବି କରିଛି ଯେ ଟ୍ରମ୍ପଙ୍କ ଏହି ମନ୍ତବ୍ୟରେ ପ୍ରଧାନମନ୍ତ୍ରୀ ମୋଦି କ୍ଷୁବ୍ଧ ଅଛନ୍ତି। ଆହୁରି ମଧ୍ୟ ଜର୍ମାନ ଖବରକାଗଜ ଦାବି କରିଛି ଯେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ଥର ମନାଇବାକୁ ଚେଷ୍ଟା କରିଥିଲେ। ଏଥିରେ କୁହାଯାଇଛି ଯେ ଭାରତ ବର୍ତ୍ତମାନ ବହୁତ ସତର୍କତାର ସହିତ ପଦକ୍ଷେପ ନେଉଛି। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆମେରିକୀୟ କୃଷି ବ୍ୟବସାୟ ପାଇଁ ଭାରତର ବଜାର ଖୋଲିବା ପାଇଁ ଟ୍ରମ୍ପଙ୍କ ଚାପର ମଧ୍ୟ ବିରୋଧ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିବା ପାଇଁ ଏକ ନୋଟିସ୍ ଜାରି କରିଛନ୍ତି।